ଖୋଲୁଛି ଆତ୍ମଘୋଷିତ ବାବା ବିଜୟାନନ୍ଦ ଚୌଧୁରୀ ଓରଫ ସ୍ୱାମୀ ବିଜୟାନନ୍ଦ ମହାରାଜଙ୍କ ଠକେଇ ଗୁମର। ଗଞ୍ଜାମ ଜିଲ୍ଲାର ଏ କ୍ଲାସ୍ କଣ୍ଟ୍ରାକ୍ଟରଙ୍କ, ଯାହାଙ୍କ ନାଁ ହେଉଛି ଧନୁର୍ଦ୍ଧର ଚମ୍ପତିରାୟଙ୍କ ଠାରୁ 25 ଲକ୍ଷ ଟଙ୍କା ଠକେଇ ଘଟଣାରେ ତଦନ୍ତକୁ ଜୋରଦାର କରିଛି ଇଓଡବ୍ଲ୍ୟୁ। ଅନ୍ୟପଟେ ଏ କ୍ଲାସ୍ କଣ୍ଟ୍ରାକ୍ଟରକୁ ବାବାଙ୍କ ସହିତ ସାକ୍ଷାତ କରାଇଥିବା ବ୍ୟକ୍ତିଙ୍କ ପରିଚୟ ମିଳିଛି। ସେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ହୁମା ନିକଟ ସବୁଲିଆ ଅଞ୍ଚଳର ଜାହାଲ ନାୟକ। ସେ ଧନୁର୍ଦ୍ଧରଙ୍କ ସମ୍ପର୍କୀୟ। ତାଙ୍କ ନିଜ ଘର ବାଲୁଗାଁ ଅଞ୍ଚଳରେ। କରୋନା ସମୟରେ କାମ ଖୋଜୁଥିବା ବେଳେ ଜହେଲା ବାବାଙ୍କ ସହିତ ଭେଟ କରାଇଥିଲେ। ବ୍ରହ୍ମପୁରର ଠିକାଦାର ସୁନୀଲ ମହାନ୍ତିଙ୍କୁ ମଧ୍ୟ ଜହେଲା ବାବାଙ୍କ ସହିତ ଭେଟ କରାଇଥିଲା। ତେବେ ତାଙ୍କୁ ମଧ୍ୟ ଏବେ ଇଓଡବ୍ଲ୍ୟୁ ଖୋଜୁଛି। ଟେଣ୍ଡର କରାଇ ଦେବା ନାଁରେ କଣ୍ଟ୍ରାକ୍ଟରଙ୍କ ଠାରୁ 25 ଲକ୍ଷ ଟଙ୍କା ଚୂନ ଲଗାଇ ଦେଇଛନ୍ତି ବାବା। ତାଙ୍କର ଦୁଇଟି ଆକାଉଣ୍ଟକୁ ଅଚଳ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଏ ଦୁଇଟି ଆକାଉଣ୍ଟରେ 2 ଲକ୍ଷ ଟଙ୍କା ଥିଲା। ବ୍ୟାଙ୍କ ଆକାଉଣ୍ଟରେ ଗତ 2 ବର୍ଷରେ କୋଟି କୋଟି ଟଙ୍କାର ଅର୍ଥ ନେଣଦେଣ ହୋଇଥିବା ପ୍ରମାଣ ମିଳିଛି। ତାଙ୍କ ଆକାଉଣ୍ଟରୁ ପ୍ରାୟ 1 କୋଟି 85 ଲକ୍ଷ ଟଙ୍କା ଅନ୍ୟ ଆକାଉଣ୍ଟକୁ ପଠାଯାଇଛି। ଓଟିଡିସି ବାଦ ଅନ୍ୟ ଦପ୍ତରକୁ ଠକେଇର ଚେର ଲମ୍ବିଛି। ଏପଟେ ବାବାଙ୍କ ମୋବାଇଲ ଫୋନ୍ ସହିତ କଲ୍ ଡିଟେଲ ରେକର୍ଡ ଯାଞ୍ଚରୁ ଇଓଡବ୍ଲ୍ୟୁ କିଛି ଚାଞ୍ଚଲ୍ୟକର ତଥ୍ୟ ପାଇଥିବା ଖବର ସାମ୍ନାକୁ ଆସୁଛି। ମୋବାଇଲ କଣ୍ଟାକ୍ଟ ବକ୍ସରେ କିଛି ବଡ଼ ଠିକାଦାରଙ୍କ ସହିତ ନେତା ଏବଂ ଓଟିଡିସିର କିଛି ଉଚ୍ଚପଦସ୍ଥ ଅଧିକାରୀଙ୍କ ନାଁ ରହିଛି। ଧୂର୍ତ୍ତ ବିଜୟାନନ୍ଦ ଚୌଧୁରୀ ଲୋକଙ୍କୁ ଭୁଆଁ ବୁଲାଇବା ଲାଗି ବାବା ସାଜିଥିଲା। କେତେବେଳେ ଗେରୁଆ ବସ୍ତ୍ର ତ ଆଉ କେତେବେଳେ ଧଳା ବସ୍ତ୍ର ପିନ୍ଧି ଲୋକଙ୍କୁ ଭଣ୍ଡୁଥିଲା, ଠକୁଥିଲା। ଦରକାର ପଡ଼ିଲେ ବିଜୟାନନ୍ଦଙ୍କୁ ରିମାଣ୍ଡ ଆଣି କ୍ରାଇମବ୍ରାଞ୍ଚ ଜେରା କରିପାରେ। ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଆଉ କିଛି ଅପଡେଟ୍ ଖବରରେ?
ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ଖବର ଆସୁଛି ଯେ ବିଜୟାନନ୍ଦଙ୍କ ବିଭିନ୍ନ ତାଙ୍କ କଳା ସାମ୍ରାଜ୍ୟର ଗୁମର ଫିଟୁଛି। ଯେଉଁଭଳି ଭାବରେ ତାଙ୍କର ଗୋଟେ ଆଶ୍ରମ ଥିଲା 14 ଢେଙ୍କାନାଳ ରାସ୍ତାରେ କୃଷିପଙ୍ଗା ଅଞ୍ଚଳରେ, ବର୍ତ୍ତମାନ ସେ ଆଶ୍ରମରେ ମଧ୍ୟ ସେ ରହୁଥିଲେ। ସେଠାରୁ ତାଙ୍କର କଳାକାରନାମା ସମ୍ପର୍କରେ ମଧ୍ୟ ଇଓଡବ୍ଲ୍ୟୁ ତଦନ୍ତ କରୁଛି। ସେଭଳି ଭାବରେ ଯୋଉ ଲୋକଟି ଲିଙ୍କ ଛାଡ଼ିଥିଲା ଉଭୟ ସ୍ପେଶାଲ କ୍ଲାସ ଠିକାଦାର ଚମ୍ପତି ରାୟ ଓ ସୁନୀଲ ମହାନ୍ତିଙ୍କର, ସେ ହେଉଛି ଝହଲା ନାୟକ, ହୁମା, ଗଞ୍ଜାମ ଜିଲ୍ଲା ହୁମା ସାବୁଳିଆ ଅଞ୍ଚଳର। ସେ ହିଁ ବାବାଙ୍କ ସହିତ ଏଇ ଜଣଙ୍କୁ ଯୋଗାଯୋଗ କରିଥିଲେ। ତାଙ୍କର କଣ ରୋଲ ରହୁଛି, ସେ କିଭଳି ଭାବରେ ଜାଣିଛନ୍ତି, ତାକୁ ମଧ୍ୟ ତଦନ୍ତ କରୁଛି ଇଓଡବ୍ଲ୍ୟୁ। ଯେଉଁଭଳି ଭାବରେ ଯାହା ଜଣାପଡୁଛି, ବାବାଙ୍କର ପରିବାରର ପ୍ରତିକ୍ରିୟା ମଧ୍ୟ ମିଳୁଛି। ତାଙ୍କର କହିବା କଥା, ସେ ପାଠ ସାରିଲା ପରେ ବାହାରକୁ ଚାଲି ଯାଇଥିଲେ ଓ 10 ବର୍ଷ ପରେ ବାବା ବେଶରେ ଆସିଲେ। ତ ଏଇ କଥା ମଧ୍ୟ ଦଉଛି ଯେଭଳି ଭାବରେ।
ହେମନ୍ତ, ଯେଉଁଭଳି ଭାବରେ ନୂଆ ନୂଆ ଚରିତ୍ରମାନଙ୍କ ନାଁ ସାମ୍ନାକୁ ଆସୁଛି, ରିମାଣ୍ଡରେ ଯଦି ବାବାଙ୍କୁ ନ ନିଆଯାଏ ଅନେକ ତଥ୍ୟ ପ୍ରମାଣ ଇଓଡବ୍ଲ୍ୟୁ ହାତରେ ନ ଲାଗିପାରେ, ଏଭଳି ଆଶଙ୍କା କରାଯାଉଛି। ତେବେ ସମ୍ଭାବନା ଅଧିକ ରହୁଛି କି ଯେମିତି ବି ହଉ ବାବାଙ୍କୁ ରିମାଣ୍ଡରେ ନିଆଯିବ?
ନିଶ୍ଚିତ ଭାବେ ବାବାଙ୍କୁ ରିମାଣ୍ଡ ପାଇଁ ମଧ୍ୟ ଇଓଡବ୍ଲ୍ୟୁ କରାଯାଇପାରେ, ରିମାଣ୍ଡ ନିଆଯାଇପାରେ। କାରଣ ଯାହା ସବୁ ଲିଙ୍କ ଗୁଡ଼ିକ ଆସୁଛି ଏଥିରେ, ଯେଉଁଭଳି ଭାବରେ ତାଙ୍କର କଣ୍ଟାକ୍ଟ ନମ୍ବରରେ ବିଭିନ୍ନ ଠିକାଦାର, ଶିଳ୍ପପତି ଆଉ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ମଧ୍ୟ ନାଁ ଗୁଡ଼ିକ ସବୁ ଥିବା ଯାହା ସୂଚନା ମିଳୁଛି। ତେଣୁ ସେସବୁ ସମ୍ପର୍କରେ ମଧ୍ୟ ଇଓଡବ୍ଲ୍ୟୁ ତଦନ୍ତ କରିବ, ୟା ପଛରେ ଆଉ କିଏ ରହିଛନ୍ତି କି।
ବିଲକୁଲ ହେମନ୍ତ, ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।